ଆମ ପାଇଁକି ଏକ ଉତ୍ସବ ଦିନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଭାରି ଗର୍ବିତ ଯେ ଭାରତୀୟ ଜନତା ପାର୍ଟିର ଆଜି 47ତମ ପ୍ରତିଷ୍ଠା ଦିବସ। ଭାରତୀୟ ଜନତା ପାର୍ଟି 1980 ମସିହାରେ ଆଜି ଏପ୍ରିଲ 6 ତାରିଖରେ ଆଜିକା ଦିନରେ ପ୍ରତିଷ୍ଠା ହେଇଥିଲା ଏବଂ ୟା ପୂର୍ବରୁ ଜନସଂଘ ଥିଲା, ଆମେ ସମସ୍ତେ ଜାଣିଛୁ। ଜନସଂଘର 1951 ମସିହାରେ ଜନସଂଘରୁ ଆରମ୍ଭ ହେଇକି ପର ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି 1980 ମସିହା ଏପ୍ରିଲ 6ରେ ପ୍ରତିଷ୍ଠା କରାଯାଇଥିଲା ଏବଂ ତା'ର ପ୍ରତିଷ୍ଠାତା ସଭାପତି ହିସାବରେ ଅଟଳ ବିହାରୀ ବାଜପେୟୀ, ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ଆମର ଜନନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ହେଇଥିଲା। 84 ମସିହାରେ ଭାରତୀୟ ଜନତା ପାର୍ଟି ଦୁଇଟି ଲୋକସଭା ଜିତିଥିଲା। ଆଜି ଦେଖନ୍ତୁ, ଦୀର୍ଘ 47 ବର୍ଷରେ ଆମେ ଭାରତବର୍ଷରେ ସର୍ବବୃହତ ଦଳର ବାକି ସାଂସଦ, ସର୍ବ ବୃହତ ଦଳର ସାଂସଦ ଆମେ ଅଧିକା ସଂଖ୍ୟାରେ ଅଛୁ ଏବଂ ରାଜ୍ୟସଭାରେ ମଧ୍ୟ ଅଧିକା ସଂଖ୍ୟାରେ ଅଛୁ। 21ଟି ଦଳ, 21ଟି ରାଜ୍ୟରେ ଆମେ ମଧ୍ୟ ଆଜି ସରକାର ଗଠନ କରିଛି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମଧ୍ୟ ଆମେ ଚାଲିଛେ। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଚାଲିଛି 2 ବର୍ଷ ଧରିକି। ତେଣୁ ଇଏ ସୌଭାଗ୍ୟ ଆମ ପାଇଁକି ଆଜି ଭାରତୀୟ ଜନତା ପାର୍ଟିରେ ବୃହତ୍ତମ ଦଳ, ଯିଏକି ସାରା ବିଶ୍ୱରେ ସର୍ବବୃହତ ଦଳ ଆମେ ଜାଣିଛେ, 14 କୋଟିରୁ ଉର୍ଦ୍ଧ୍ୱ ଏଥିରେ ସଦସ୍ୟ ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତାରୁ ନେତା, ନେତାରୁ ଜନନେତା ବନିଛନ୍ତି। ଦୀର୍ଘ ସମୟ ଧରିକି ଏ ସମର୍ପଣ ଭାବନା, ରାଷ୍ଟ୍ରବାଦୀର ଭାବନା ଏବଂ ରାଷ୍ଟ୍ର ହିତ, ରାଷ୍ଟ୍ର ଏକତା, ଅଖଣ୍ଡତାକୁ ବଜାୟ ରଖିବା ଏବଂ ସମର୍ପଣ ଭାବନା ଦେଇକି ଯେଉଁଭଳି ଭାବରେ ଅହରହ ପରିଶ୍ରମ କରିଛନ୍ତି କାର୍ଯ୍ୟକର୍ତ୍ତାମାନେ, ଆଜି ଦେଖନ୍ତୁ ବହୁ ଜାଗାରେ ମୁଖ୍ୟମନ୍ତ୍ରୀ ବନିଛନ୍ତି, ବହୁ ଜାଗାରେ ମନ୍ତ୍ରୀ ବି ବନୁଛନ୍ତି, ବହୁ ଜାଗାରେ କେନ୍ଦ୍ରମନ୍ତ୍ରୀ ବନୁଛନ୍ତି। ଏବଂ ଏଇଭଳି ଭାବରେ ସାଧାରଣ କାର୍ଯ୍ୟକର୍ତ୍ତାଟି ଯେତେବେଳେ ସମର୍ପଣ ଭାବନା ନେଇକି ରାଷ୍ଟ୍ରବାଦୀ ବିଚାରଧାରାରେ, ବୈଚାରିକ ଆଧାରରେ ଯିଏ କାର୍ଯ୍ୟ କରିଛି, ନିଷ୍ଠା ଓ ଧୈର୍ଯ୍ୟ ଏବଂ ଅନୁଶାସିତ ଭାବରେ ଯେଉଁମାନେ ସବୁ ଆମେ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ତାଙ୍କ ନେତୃତ୍ୱକୁ ମଧ୍ୟ ଉତ୍ସାହ ଦିଆଯାଉଛି ଏବଂ ଆଜି ବହୁତ ଗୁଡ଼ିଏ ନେତା ଆ ଭିତରେ ବନିଛନ୍ତି ଏବଂ ଜନନେତା ବି ବନିଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ସାଧାରଣ କାର୍ଯ୍ୟକର୍ତ୍ତାକୁ ନେତା ବନେଇପାରେ, ଜନନେତା ବନେଇପାରେ। ତେଣୁ ତାର ଆଜି ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତରରୁ ଜିଲ୍ଲା, ରାଜ୍ୟ, କେନ୍ଦ୍ର ସ୍ତରରେ ସବୁ କୋଣ ଅନୁକୋଣରେ ଆଜି ଏ ଉତ୍ସବକୁ ପାଳନ କରାଯାଉଛି ଭବ୍ୟ ସହିତ ଏବଂ ନିଶ୍ଚିତ ରୂପେ ଆମେ ମିଷ୍ଟାନ୍ନ ବଣ୍ଟନ କରୁଛୁ, ବିଭିନ୍ନ ସେବା କାର୍ଯ୍ୟ କରୁଛୁ। ଆମ ଭିତରେ ଭାତୃଭାବକୁ ଆହୁରି ମଜବୁତ କରିବା ପାଇଁକି ସମରସତା କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏଭଳି ସପ୍ତାହ ବ୍ୟାପୀ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ମିଶ୍ରଣ କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ଜାଗାରେ ଆମର ସେବା କାର୍ଯ୍ୟ ସହିତ ବ୍ଲଡ଼ ଡୋନେସନ୍ କାମ ଆମେ ବି କରୁଛୁ। ଏଭଳି ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଲଗାତାର ଭାବେ ସ୍ୱଚ୍ଛ ଭାରତ ବି ବହୁତ ଜାଗାରେ କରାହେଉଛି। ଏଭଳିଆ ସମସ୍ତେ ସବୁ ଜାଗାରେ ସ୍ଥିର କରିଛନ୍ତି, ଆଗାମୀ ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଗୋଟେ ଉତ୍ସବର ବାତାବରଣ ସହିତ ଆମେ ପାଳନ କରିବା ପାଇଁ ଯାଉଛୁ। ଏ ଅବସରରେ ନିଶ୍ଚିତ ରୂପେ ମୁଁ ଗର୍ବ ଅନୁଭବ କରିବି, ମୁଁ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ମୋତେ ମଧ୍ୟ ଭାରତୀୟ ଜନତା ପାର୍ଟିର ନିଷ୍ଠା ଆଉ ଶୃଙ୍ଖଳା, ଅନୁଶାସନ ସହିତ ଆଜି ମୁଁ ଏଇ ଜାଗାରେ ପରିଚୟ ମୋତେ ମିଳିପାରିଛି, ଏଥିପାଇଁ ମୁଁ ଗର୍ବିତ।
ଆଜ୍ଞା, ଆଗାମୀ ଦିନରେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ନିର୍ବାଚନ ହେବାକୁ ଯାଉଛି, କିଏ ବାଜିମାତ କରିବ? ବିଜେପି ମଧ୍ୟ।
ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଏଥର ବାଜିମାତ କରିବେ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କାହିଁକିନା ମମତା ବାନାର୍ଜୀ ଯେଉଁଭଳି ଭାବରେ ସେ ଅଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଶାସନକୁ ନିଜ କବ୍ଜାରେ ରଖିଛନ୍ତି ଏବଂ ଯାହାକୁ କହନ୍ତି ହିଟଲର ଶାସନ, ସେ କାହାକୁ ମାନୁନାହାନ୍ତି, ଗଣତନ୍ତ୍ର ପ୍ରକ୍ରିୟାକୁ ମାନୁନାହାନ୍ତି ନା ବିଧିବିଧାନକୁ ମାନୁନାହାନ୍ତି। ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ସେଠି ଶାସନ ଚଲେଇଛନ୍ତି, ଏଠି ସୁପ୍ରିମକୋର୍ଟ ମଧ୍ୟ ତାଗିଦ କଲା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଛି ୱେଷ୍ଟବେଙ୍ଗଲରେ। ଏଠି ନିଜେ ଆମର ଯିଏ ଅଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସିଏ ମଧ୍ୟ ଇଏ ବିରୋଧର ସାମ୍ନା କରିଛନ୍ତି ମମତା ବାନାର୍ଜୀଙ୍କର ରାଜ୍ୟରେ। ଏଭଳି ରାଜ୍ୟ ବେଙ୍ଗଲ ଆମେ ଜାଣିଛେ, ସେଠି ଯେଉଁ କଥାଟି ହେଉଥିଲା ପର ମୁହୂର୍ତ୍ତରେ ଭାରତବର୍ଷରେ କୋଣ ଅନୁକୋଣରେ ସେ କଥା ହେଉଥିଲା, ଆମେ କହୁ, ଆମେ ଜାଣିଛେ। କିନ୍ତୁ ଆଜି ଦେଖନ୍ତୁ କେଉଁଭଳି ଭାବରେ।
କେଉଁଭଳି ଭାବରେ ମମତା ବାନାର୍ଜୀ ଆଜି ସେଠି ଉଗ୍ର ରୂପ ଶାସନ କରିକି ଆଜି ରଖିଛନ୍ତି। ଲୋକ, ସାଧାରଣ ଲୋକ ସେଠି ଅସନ୍ତୁଷ୍ଟ ଅଛନ୍ତି, ଭୟ ବାତାବରଣରେ ଚାଲିଛନ୍ତି ଏବଂ ଯେଉଁଭଳି ଭାବରେ ମାନସିକତାରେ ଚାଲିଛି, ଆମେ ସମସ୍ତେ ଜାଣିଛେ ସେ ଭାରତବର୍ଷରୁ ଗୋଟେ ଅଲଗା ହେଲା ଭଳିଆ, ଗୋଟେ ଅଲଗା ଦେଶ ହେଲା ଭଳିଆ ବୋଧେ ସେ ଭାବୁଛନ୍ତି। ତେଣୁ ଏ କେବେ ସମ୍ଭବ କରେଇଦେବେନି ବେଙ୍ଗଲବାସୀ ବା ଭାରତବାସୀ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଣିବେ, ସରକାରକୁ ଆଣିବେ ଏବଂ ନିଶ୍ଚିତ ରୂପେ ବେଙ୍ଗଲର ସୁରକ୍ଷା ଏବଂ ସୁଶାସନ ଦେବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ଏହା ହିଁ ମୁଁ ଯାହା ଆପଣମାନଙ୍କ ଜରିଆରେ ମୁଁ ସାଧାରଣ ଚର୍ଚ୍ଚା ଆଲୋଚନାରୁ ମୁଁ ଯେତିକି ବୁଝିଛି, ନିଶ୍ଚିତ ରୂପେ ସେଠି ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି।
ନୂଆପଡ଼ା ଯାଇଥିଲେ, ନିର୍ବାଚନ ଲଢ଼ିଲେ ଏବଂ କୋଉଠି ନା କୋଉଠି ପ୍ରଚାର ପ୍ରସାର ଧୁମଧାମ କଲେ ଏବଂ ବିଜୟ ଲାଭ କଲେ। ବେଙ୍ଗଲ ଯିବେ?
ବେଙ୍ଗଲ ମୋର ଯିବାର ବି ଥିଲା। ମୋର ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଭୁବନେଶ୍ୱର ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁତ ଗୁଡ଼ିଏ ଦଳର କାର୍ଯ୍ୟକ୍ରମ ରହିଛି। ଏଠି ଆମର ବିଧାୟକ ବାବୁ ସିଂ ବି ଯାଇଛନ୍ତି ଏବଂ ପର ମୁହୂର୍ତ୍ତରେ ନିଶ୍ଚିତ ରୂପେ ଆମେମାନେ ବି ଯିବୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେହେତୁ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁ ରହିଛି, ସେ ଦୃଷ୍ଟିକୋଣରୁ ଆମେ ଭୁବନେଶ୍ୱରରେ ସେ କଥାକୁ ଦେଖୁଛୁ, ଯେହେତୁ ଆମେ ଯାଇପାରିନୁ, କିନ୍ତୁ ପର ମୁହୂର୍ତ୍ତରେ ଯିବୁ।
କ୍ଷେତ୍ରରେ ଏ କ୍ଷେତ୍ରରେ ମଧ୍ୟ ପ୍ରମାଣିତ ହେଉଛି।
ପଞ୍ଚାୟତ ପୌର ନିର୍ବାଚନ ପ୍ରଭାବ ପଡ଼ିବ ଆଗକୁ?
ଶୁଣନ୍ତୁ, ବ୍ୟକ୍ତିଗତ ଲାଭ ଲୋଭରେ କେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବିଶ୍ୱାସ କରେ ନାହିଁ। ଯାହା ଲୋକଙ୍କର ଅଧିକାର, ଯାହା ଲୋକଙ୍କ ପାଇଁ ନ୍ୟାୟ ପ୍ରଦାନ କରିବ, ଯାହା ଲୋକଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ, ଯାହା ଲୋକଙ୍କ ପାଇଁ ଦରକାର, ସେ କ୍ଷେତ୍ରରେ ସବୁବେଳେ ଭାରତୀୟ ଜନତା ପାର୍ଟି ତତ୍ପର ଏବଂ ସେହି ଅନୁସାରେ ଭାରତୀୟ ଜନତା ପାର୍ଟିର ସରକାର କାମ କରିଥାଏ।
ନବୀନ ଜିଲ୍ଲା ଜିଲ୍ଲା ବୁଲିବେ କହୁଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ବୁଲି ବୁଲି।
କାହାକୁ କହିଲେ?
ସେ ବିଶ୍ୱରଞ୍ଜନ ମଲ୍ଲିକ କହିଲେ କି ନବୀନ ବୁଲିବେ ବୋଲି।
ବୁଲୁଥିଲେ ନୂଆପଡ଼ାରେ, ତାଙ୍କୁ ପଚାରୁନ ଯାଇ ନୂଆପଡ଼ାରେ ବୁଲୁଥିଲେ, ହାତ ହଲାଉଥିଲେ, 3 ନମ୍ବର ପୋଜିସନ୍। ଆହୁରି ବୁଲନ୍ତୁ, ବୁଲି ପାରିବା ପାଇଁ ସକ୍ଷମ ଅଛନ୍ତି କି ନାହିଁ ତାକୁ ଦେଖନ୍ତୁ। ଯଦି ପାରିବ, ନୂଆପଡ଼ାରେ ବୁଲୁନଥିଲେ କି 2 ଦିନ? ତାଙ୍କର ବଡ଼ ବଡ଼ ନେତା ଟୋପି ପିନ୍ଧିକି ବୁଲୁନଥିଲେ କି ମୋଟରସାଇକେଲ? କ'ଣ ହେଲା? 3 ନମ୍ବର ପୋଜିସନ୍ ନୂଆପଡ଼ାରେ, ଆହୁରି ବୁଲୁନାହାନ୍ତି।
ଠିକ୍ ଅଛି।
ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି ଏବଂ ଜଣେ ବିଜେପିର ବରିଷ୍ଠ ନେତା। ଆଜି 47ତମ ସ୍ଥାପନା ଦିବସ ଭାରତ ଜନତା ପାର୍ଟିର ଏକ ଆନନ୍ଦ ମହୋତ୍ସବ। ଅତୀତ ଇତିହାସକୁ ଯଦି ମନେ ପକାଇବା, ଦେଶ ପ୍ରଗତି ପଥରେ କିପରି ଚାଲିବ, ସବୁବେଳେ ଆମ ସରକାର କଠୋର ପରିଶ୍ରମ କରି ସମ୍ମାନୀୟ ପ୍ରଧାନମନ୍ତ୍ରୀଜୀ ନରେନ୍ଦ୍ର ଭାଇ ମୋଦିଜୀ ଭାରତର ପ୍ରଧାନମନ୍ତ୍ରୀ ହେବାଠାରୁ ତାଙ୍କର ଇଚ୍ଛାଶକ୍ତି ପ୍ରଚଣ୍ଡ ଚାଲିଛି। ଆଜିର ଦିନରେ ଓଡ଼ିଶାରେ ଯେଉଁ ଆପଣମାନେ ଦେଖୁଛନ୍ତି ମୋହନ ସରକାର, ମୋହନ ସରକାରଙ୍କ ନେତୃତ୍ୱରେ ପ୍ରଗତି କରିବା ପାଇଁ ଆମେ ସମସ୍ତେ ଇଚ୍ଛାଶକ୍ତି ମନୋଭାବ ରଖିଛୁ। ଆମେମାନେ ସମସ୍ତଙ୍କର ଇଚ୍ଛାଶକ୍ତି, ସୁନ୍ଦର ଜଗତରେ ଆମେ ଜନ୍ମ ହେଇ ସୁନ୍ଦର ହେବା, ସୁନ୍ଦର ହେବା ପାଇଁ ଆମକୁ କଠୋର ପରିଶ୍ରମ କରିବାକୁ ପଡ଼ିବ, ଭଲ ମଣିଷର ସ୍ୱପ୍ନ ଦେଖିବାକୁ ପଡ଼ିବ। ବିକାଶ ଧାରାର ଯେଉଁ ଟେକ୍ନିକ୍ ତାକୁ ଭଲ ଭାବରେ କରି ଓଡ଼ିଶାର ପ୍ରଗତି, ଓଡ଼ିଶାର ଅସ୍ମିତା ଆଗେଇବା ପାଇଁ ଆମେ ସମସ୍ତେ କଠୋର ପରିଶ୍ରମ କରିବା। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରିବାଲ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।